ବଦଳିଗଲା ଭାରତୀୟ ହକି ଟିମ୍ର ଜର୍ସି ରଙ୍ଗ। ପୂର୍ବରୁ ନୀଳ ରଙ୍ଗ ଥିବାବେଳେ ଏବେ ନାରଙ୍ଗୀ ରଙ୍ଗ ହେଉଛି। ତେବେ ଏହାକୁ ନେଇ ଖପ୍ପା ଦିଲୀପ ତିର୍କୀ। ହକି ଇଣ୍ଡିଆର ସଭାପତି ଦିଲୀପ ତିର୍କୀଙ୍କ ଅଜ୍ଞାତରେ ଭାରତୀୟ ହକି ଖେଳାଳିଙ୍କ ଜର୍ସି ରଙ୍ଗ ବଦଳିଛି, ଯାହା ଉପରେ ସଭାପତି ହିସାବରେ ଦିଲୀପ ହକି ଇଣ୍ଡିଆର ଅଧିକାରୀମାନଙ୍କୁ ଆଜି ସୁଦ୍ଧା ଜବାବ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀଙ୍କ ଏହି ନିର୍ଦ୍ଦେଶ ହିଁ ସୂଚାଉଛି କି ଭାରତୀୟ ଜାତୀୟ କ୍ରୀଡ଼ା ପରିଚାଳନା କରୁଥିବା ସର୍ବୋଚ୍ଚ ସଂସ୍ଥା କିଭଳି କାମ କରୁଛି। ଖାଲି ଏତିକି ନୁହେଁ, ହକି ଇଣ୍ଡିଆ ପରିଚାଳନା ପରିଷଦର ଅନୁମୋଦନ ବିନା ଏଭଳି ନିଷ୍ପତ୍ତି କିଭଳି ନିଆଗଲା ବୋଲି ଦିଲୀପ ଜାଣିବାକୁ ଚାହିଁଛନ୍ତି। ଭାରତୀୟ ହକି ଖେଳାଳିଙ୍କ ଜର୍ସି ରଙ୍ଗ ନୀଳରୁ ଗେରୁଆକୁ ବଦଳିଯିବା ନେଇ ପ୍ରଥମେ ପୂର୍ବତନ ଅଧିନାୟକ ବୀରେନ ରାସ୍କିନା ଆପତ୍ତି ଉଠାଇଥିଲେ। ପରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମଧ୍ୟ ଏହା ପଛରେ ରାଜନୀତି ଥିବାର ଅଭିଯୋଗ ଆଣିଥିଲେ। ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଓଡ଼ିଶା ସରକାର ଉଭୟ ଭାରତୀୟ ପୁରୁଷ ମହିଳା ହକି ଦଳର ସ୍ଥାୟୀ ପ୍ରଯୋଜକ ହୋଇଥିଲେ। ହକି ଇଣ୍ଡିଆର ସଭାପତି ଦିଲୀପ ତିର୍କୀ ବିଜେଡିର ପୂର୍ବତନ ରାଜ୍ୟସଭା ସଭ୍ୟ ନବୀନଙ୍କ ଅନୁଗାମୀ ଭାବରେ ଜଣାଶୁଣା। ଖାଲି ଜର୍ସି ରଙ୍ଗ ବଦଳାଯିବା ନୁହେଁ, ଆହୁରି ଅନେକ ପ୍ରସଙ୍ଗକୁ ନେଇ ଗତ କିଛି ବର୍ଷ ଧରି ହକି ଇଣ୍ଡିଆ ବିବାଦରେ ଫସିଛି। ନିକଟରେ ଜଣେ କୋଚ୍ଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆସିଥିଲା। ଏ ପ୍ରସଙ୍ଗରେ ସଭାପତି ଦିଲୀପ କଠୋର ନିଷ୍ପତ୍ତି ନେବାକୁ ଚାହିଁଥିଲେ। ମାତ୍ର ହକି ଇଣ୍ଡିଆ ସାଧାରଣ ସମ୍ପାଦକ ଭୋଳାନାଥ ସିଂ ଏହାକୁ କାର୍ଯ୍ୟକାରୀ କରାଇ ଦେଇନଥିଲେ। ଏବାରେ ଜର୍ସି ରଙ୍ଗ ବଦଳାଯିବାକୁ ଏହାର ଆଉ ଏକ ପ୍ରତିଫଳନ ବୋଲି କୁହାଯାଇପାରେ। ବ୍ୟୁରୋ ରିପୋର୍ଟ, ସତେଜ ନ୍ୟୁଜ୍।